ଆକାଶଙ୍କୁ ନେଇ ଟେନସନରେ ବବି। ବବିଙ୍କ ସ୍ୱପ୍ନରେ ପାଣି ଛିଞ୍ଚି ଦେଲେ ଆକାଶ। ସନ୍ଧ୍ୟାରାଣୀଙ୍କୁ ଜିତେଇ ପାରିବେନି ବବି କି ବିଜେଡି। ଯାଜପୁରକୁ ବବିଙ୍କ ଉପେକ୍ଷା ଜବାବ ଦେବେ କୋରେଇବାସୀ। ଜାତି ଧର୍ମ ଦଳ ନୁହେଁ, ବିକାଶକୁ ବାଛିବେ କୋରେଇବାସୀ। ରୋଚକ ହେଉଛି କୋରେଇ ରାଜନୀତି। ଆକାଶଙ୍କୁ ନେଇ ଟେନସନରେ ବବି। ସମ୍ବଲପୁରରେ ହାରି କୋରେଇରେ ଆସନ ହାତେଇବାକୁ କରିଥିଲେ ଯୋଜନା। ବବିଙ୍କ ସ୍ୱପ୍ନରେ ପାଣି ଛିଞ୍ଚିଦେଲେ ଆକାଶ। କୋରେଇରେ ବିଜେଡି ପ୍ରାର୍ଥୀ ସନ୍ଧ୍ୟାରାଣୀ ଦାସ ଓ ବିଜେପି ବିଧାୟକ ପ୍ରାର୍ଥୀ ଆକାଶ ଦାସ ନାୟକଙ୍କ ମଧ୍ୟରେ ହେଉଛି କଡ଼ା ଟକ୍କର। ପ୍ରଣବଙ୍କ ମା ସନ୍ଧ୍ୟାରାଣୀ ଦାସ ପ୍ରାର୍ଥୀ ହେବା ପରେ ଜୋର ଧରିଛି କୋରେଇ ରାଜନୀତି। ଜୋରଦାର ପ୍ରଚାର ସାଙ୍ଗକୁ କର୍ମୀ ସମ୍ମିଳନୀ କରୁଛନ୍ତି ଉଭୟ ଦଳ। ସନ୍ଧ୍ୟାରାଣୀଙ୍କ ପଛରେ ବିଜେଡି ସମର୍ଥନ, ବବିଙ୍କ କୌଶଳ ଥିଲେ ବି ଏଠି ଆକାଶ ଜିତିବା ଏକ ପ୍ରକାର ଥୟ ହୋଇଛି। ଆକାଶଙ୍କ ପାଖେ ଦୃଢ଼ ରାଜନୈତିକ କ୍ଷମତା ସାଙ୍ଗକୁ ରହିଛି ଲୋକପ୍ରିୟତା। ବବିଙ୍କ ଲୋକପ୍ରିୟତା ଯେତିକି ଅଛି ତାଠୁ ଅଧିକ ରହିଛି କେଳେଙ୍କାରୀ। ବାପାଙ୍କ ପରେ ପୁଅ ଯାଜପୁରରେ ଦଶନ୍ଧି ପରେ ଦଶନ୍ଧି ଶାସନରେ ରହିଥିଲେ ମଧ୍ୟ ବିକାଶଠୁ ବହୁ ଦୂରରେ ରହିଛି ଯାଜପୁର। ଅନ୍ୟପକ୍ଷରେ ସମାନ ଜିଲ୍ଲାର ହୋଇଥିଲେ ହେଁ ସନ୍ଧ୍ୟାରାଣୀ କୋରେଇରୁ ବହୁ ଦୂରରେ ରହୁଛନ୍ତି। ଆକାଶ ମାଟିର ପୁଅ ମୁଦ୍ଦାକୁ ଶାଣିତ କରିଛନ୍ତି। ଆକାଶ ଯେଉଁ ଦଳରେ ରହିଲେ ବି ନିଜ ମା ମାଟି ପାଇଁ ସମର୍ପିତ ବୋଲି ସମସ୍ତେ ଜାଣନ୍ତି। ଅନ୍ୟପଟେ ବୟସ ଅଧିକ ପାଇଁ ସନ୍ଧ୍ୟାରାଣୀ ସ୍ୱୟଂ ବିଧାୟକ ଦାୟିତ୍ୱ ତୁଲାଇବା ବଦଳରେ ତାଙ୍କ କମାଣ୍ଡ ବବି ସମ୍ଭାଳିବେ ବୋଲି କୁହାଯାଉଛି। ହେଲେ ଆକାଶ ଯୁବକ, ସେ ପ୍ରତ୍ୟକ୍ଷ ଲୋକଙ୍କ ପାଖରେ ପହଞ୍ଚିବେ ବୋଲି ଲୋକ ବୁଝିଲେଣି। ବହୁ ବର୍ଷ ଧରି ଯାଜପୁରରେ ବବି ବିଧାୟକ ରହିଥିଲେ ମଧ୍ୟ ଜିଲ୍ଲାରେ ରହିଛି ମାଳମାଳ ସମସ୍ୟା। ଶିକ୍ଷା, ସ୍ୱାସ୍ଥ୍ୟ, ଚାଷୀଙ୍କ ସମସ୍ୟା ଏବେ ବି ଏଠି ରହିଛି, ଯାହାକୁ ନେଇ ଖୁସି ନାହାନ୍ତି ଯାଜପୁର ସହ କୋରେଇବାସୀ। ଅନ୍ୟପଟେ ମୋଦି ଲହର, ଆକାଶଙ୍କ ବ୍ୟକ୍ତିତ୍ୱ ତାଙ୍କୁ ବିଜୟ ଟୀକା ପିନ୍ଧାଇବ ବୋଲି ଚର୍ଚ୍ଚା ହେଉଛି। ପୂର୍ବରୁ ପଞ୍ଚାୟତ ନିର୍ବାଚନ କୁହନ୍ତୁ କି ଅନ୍ୟ କିଛି ନିର୍ବାଚନ, ଏଠି ଜାତି ଧର୍ମ ଉର୍ଦ୍ଧ୍ୱରେ ରହି ଲୋକେ ବିକାଶ ଓ ଭଲ ପ୍ରାର୍ଥୀଙ୍କୁ ବାଛିଥିବା ଦେଖିବାକୁ ମିଳିଛି। ତେଣୁ ଏଥର ବି କୋରେଇ ଆକାଶଙ୍କୁ ବାଛିବ ବୋଲି ଆଶା କରାଯାଉଥିବା ବେଳେ ବବି ଉଭୟ ସମ୍ବଲପୁର ଓ କୋରେଇ ଆସନ ହରେଇ ଧରାଶାୟୀ ହେବେ ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ କିଏ ହାତଉଛି କୋରେଇ ଆସନ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,